ଶିବଙ୍କ ପ୍ରିୟ ବେଲପତ୍ର। ତ୍ରିମୁଖୀ ସହ ପଞ୍ଚମୁଖୀ ବେଲପତ୍ର ଆମେ ସମସ୍ତେ ଦେଖିଛେ ଓ ଜାଣିଛେ, କିନ୍ତୁ ଦଶମୁଖୀ ଓ ତେରମୁଖୀ ବେଲପତ୍ର ନେଇ ପ୍ରାୟ ସମସ୍ତେ ଅଜଣା। ଓଡ଼ିଶାର ସମ୍ବଲପୁରରେ ରହିଛି ତେରମୁଖୀ ଓ ଦଶମୁଖୀ ବେଲପତ୍ର ଗଛ। ସ୍ଥାନୀୟ ବାସିନ୍ଦା ସୁବାସ ପାଣିଗ୍ରାହୀଙ୍କ ଘରବାରିରେ ରହିଛି ଏହି ବିରଳ ବେଲଗଛ। ଏହି ବେଲଗଛକୁ ସେ ଆନ୍ଧ୍ରରୁ ଆଣିଥିବା କହିଛନ୍ତି। ଦଶମୁଖୀ ଓ ତେରମୁଖୀ ବେଲପତ୍ରକୁ ମହାବିଲ ବୋଲି କୁହାଯାଏ। ସବୁ ସ୍ଥାନରେ ଏହି ଗଛ ଦେଖିବାକୁ ମିଳିନଥାଏ। ଶ୍ରୀଶୈଳମ ଗସ୍ତ ସମୟରେ ସୁବାସ ଏହି ବେଲଗଛ ଓଡ଼ିଶା ଆଣିଥିଲେ। ଶ୍ରୀଶୈଳମ ପାଖରେ ଏକ ଜଙ୍ଗଲ ରହିଛି। ସେହି ଜଙ୍ଗଲ ଭିତରେ ଏକ ପାର୍କ ରହିଛି ଏବଂ ସେହି ପାର୍କରେ ବିଭିନ୍ନ ପ୍ରକାରର ଦୁର୍ଲଭ ଗଛ ଦେଖିଥିଲେ ସୁବାସ। ବୃକ୍ଷପ୍ରେମୀ ସୁବାସଙ୍କୁ ଏହି ବିରଳ ବେଲଗଛ ବେଶ୍ ପସନ୍ଦ ଆସିଥିଲା। ଫେରିବା ବେଳେ ସେ ଦଶମୁଖୀ ଓ ତେରମୁଖୀ ବେଲଗଛ ଓଡ଼ିଶାକୁ ଆଣିଥିଲେ। ଛୋଟ ଗଛଟିକୁ ଏବେ 4 ବର୍ଷ ହୋଇଛି। ବେଲ ଗଛଟି ବେଶ୍ ସୁସ୍ଥ ସବଳ ରହିଛି। ବହୁ କଷ୍ଟରେ ଏହି ବେଲଗଛକୁ ବଢ଼ାଇଛନ୍ତି ସୁଭାଷ। ପୂଜା ପାର୍ବଣ ସମୟରେ ସେ ବିରଳ ପତ୍ର ଠାକୁରଙ୍କୁ ଅର୍ପଣ କରିଥାନ୍ତି। ସେପଟେ ସାଧାରଣ ବେଲଗଛର ବାସ୍ନା ଓ ସ୍ୱାଦ ଭଳି ମହାବିଲ ଗଛର ପତ୍ରର ବାସ୍ନା ଓ ସ୍ୱାଦ ଅନୁଭୂତ ହେଉଥିବା କହିଛନ୍ତି ସୁବାସ। ଏବେ ଶ୍ରାବଣ ମାସ ଚାଲୁଥିବାରୁ ଦୁର୍ଲଭ ଦଶମୁଖୀ ଓ ତେରମୁଖୀ ବେଲଗଛ ଦେଖିବାକୁ ସୁବାସଙ୍କ ଘରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।